କାଶ୍ମୀର ପ୍ରସଙ୍ଗରେ ପୁଣି ଥରେ ମଧ୍ୟସ୍ଥତା ଅଫର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଦୁଇ ଦେଶ ରାଜି ହେଲେ ସେ ମଧ୍ୟସ୍ଥତା ପାଇଁ ସହାୟତା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଏବେ ଟିକେ ଥମିଛି। ଅଗଷ୍ଟ 26ରେ ଫ୍ରାନ୍ସରେ ଜି7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ପରେ ଟ୍ରମ୍ପ ପ୍ରଥମ ଥର ପାଇଁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କଥା ଉଠାଇଛନ୍ତି। ଜୁଲାଇରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ସାକ୍ଷାତ ବେଳେ ଟ୍ରମ୍ପ କାଶ୍ମୀର ମଧ୍ୟସ୍ଥତା କଥା ଉଠାଇଥିଲେ। ହେଲେ ଭାରତ ଟ୍ରମ୍ପଙ୍କ ପ୍ରସ୍ତାବକୁ ରୋକଠୋକ ମନା କରିବା ସହ କାଶ୍ମୀରକୁ ଦ୍ୱିପାକ୍ଷିକ ସମସ୍ୟା ବୋଲି କହିଥିଲା। ଏପରିକି ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କ ମଧ୍ୟସ୍ଥତା ନେଇ କହିଥିବା କଥାକୁ ନୂଆଦିଲ୍ଲୀ ରୋକଠୋକ ମନା କରିଦେଇଥିଲା। ତ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା କଥା କହିଛନ୍ତି କାଶ୍ମୀର ପ୍ରସଙ୍ଗରେ। ଦୁଇ ଦେଶ ଯଦି ରାଜି ହେବେ, ଯଦି ସହମତ ହେବେ, ତାହେଲେ ସେ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତୁତ ବୋଲି ପୁଣି ଥରେ ଉଠାଇଛନ୍ତି। ପୂର୍ବରୁ ମଧ୍ୟ ଏଇଭଳି ଭାବରେ କହିଥିଲେ, କିନ୍ତୁ ଯାହାକୁ ନେଇ ଭାରତ ଆପତ୍ତି ଉଠାଇଥିଲା। ଭାରତ ଟ୍ରମ୍ପଙ୍କର ଏ ପ୍ରସ୍ତାବକୁ ରୋକଠୋକ ପ୍ରତ୍ୟାଖ୍ୟାନ କରିଦେଇଥିଲା ଏବଂ ଏକଥା କହିଥିଲା ଭାରତ ଯେ ଏହା ଦ୍ୱିପାକ୍ଷିକ ପ୍ରସଙ୍ଗ, ଏଥିରେ ତୃତୀୟ ପକ୍ଷର ମଧ୍ୟସ୍ଥତାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ତାପରେ ବି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ସେ ପୁରୁଣା କଥାକୁ ଉଠାଇଛନ୍ତି ଏବଂ ମଧ୍ୟସ୍ଥତା କଥା କହିଛନ୍ତି। ଯଦି ଦୁଇ ଦେଶ ଚାହିଁବେ, ଭାରତ ଓ ପାକିସ୍ତାନ, ତେବେ ମଧ୍ୟସ୍ଥତା ପାଇଁ ସେ ରାଜି ଥିବା କହିଛନ୍ତି। ଜି7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଆଲୋଚନା ହୋଇଥିଲା। ଦ୍ୱିପାକ୍ଷିକ ଆଲୋଚନାରେ କାଶ୍ମୀର ପ୍ରସଙ୍ଗ ବି ସ୍ଥାନ ପାଇଥିଲା। ତେବେ ଆଶା କରାଯାଉଥିଲା ଯେ ହୁଏତ କାଶ୍ମୀରକୁ ନେଇକି ଆମେରିକା ଓ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ରହିଛି, ସେଥିରେ ପରିବର୍ତ୍ତନ ଆସିବ, ଆଉ ଦ୍ୱିପାକ୍ଷିକ ଆଉ ମଧ୍ୟସ୍ଥତା କଥା କେବେ ଟ୍ରମ୍ପ ଉଠାଇବା ନାହିଁ। କିନ୍ତୁ ପୁଣି ଥରେ ଟ୍ରମ୍ପ ସେ ପୁରୁଣା କଥାକୁ ଦୋହରାଇଛନ୍ତି ଏବଂ ମଧ୍ୟସ୍ଥତା କଥା କହିଛନ୍ତି। ଯଦି ଦୁଇ ଦେଶ ରାଜି, ତାହେଲେ ମଧ୍ୟସ୍ଥତା କରିବା ପାଇଁ ଆମେରିକା ପ୍ରସ୍ତୁତ। ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ଅଭୟ ଦ୍ୱିବେଦୀ। ସହିତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ମଧ୍ୟସ୍ଥତା କଥା କହିଛନ୍ତି, ପୂର୍ବରୁ ମଧ୍ୟ ଏ କଥା ଯେତେବେଳେ କହିଥିଲେ, ଭାରତ ଆପତ୍ତି ଉଠାଇଥିଲା, ରୋକଠୋକ ମନା କରିଥିଲା, ଆମର ମଧ୍ୟସ୍ଥତା ଦରକାର ନାହିଁ, ଇଏ ଦ୍ୱିପାକ୍ଷିକ ମାମଲା। ଯେତେବେଳେ ଜି7 ସମ୍ମିଳନୀରେ ମଧ୍ୟ ଦୁଇ ନେତା କଥା ହେଇଥିଲେ, ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପ, ଏ କଥା ମଧ୍ୟ ଉଠିଥିଲା ଯେ ଇଏ ଦ୍ୱିପାକ୍ଷିକ ମାମଲା, ଏଥିରେ ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। କିନ୍ତୁ ତା ସତ୍ତ୍ୱେ ବାରମ୍ବାର ଏ ପ୍ରସଙ୍ଗକୁ କାହିଁକି ଉଠାଉଛନ୍ତି ଟ୍ରମ୍ପ ଏବଂ ପୁଣି ଥରେ ମଧ୍ୟସ୍ଥତା କଥା କାହିଁକି କହୁଛନ୍ତି? କ'ଣ ତାଙ୍କର ଉଦ୍ଦେଶ୍ୟ ଥାଇପାରେ?
ନାଇଁ, ଏଥିରେ ଟ୍ରମ୍ପଙ୍କର କିଛି ଉଦ୍ଦେଶ୍ୟ ଯାହା କିଛି ଜଣାପଡୁଛି, ଏଥିରେ ଗୋଟିଏ ବଡ କଥା ଜଣାପଡୁଛି କି ତାଙ୍କ ସେ ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି ମାନସିକ ସନ୍ତୁଳନ ହରାଇ ବସିଛନ୍ତି, ଗୋଟେ ବଡ କଥା। ଆଉ ନହେଲେ ଏଭଳି ବାରମ୍ବାର ବାରମ୍ବାର ଆମେ ଭାରତ ତରଫରୁ ବାରମ୍ବାର ଏ ସମ୍ପର୍କରେ ତାଙ୍କୁ ସ୍ପଷ୍ଟ କରିବା ପରେ ବି ଏବଂ ଜି7 ଶିଖର ସମ୍ମିଳନୀ ଅବସରରେ ସେ ମଧ୍ୟ ନରେନ୍ଦ୍ର ମୋଦିକୁ ପ୍ରଶଂସା କରି କହିଥିଲେ କି କାଶ୍ମୀର ସମସ୍ୟାର ସମାଧାନ ନିମନ୍ତେ ନରେନ୍ଦ୍ର ମୋଦି ହେଉଛନ୍ତି ଯୋଗ୍ୟତମ ବ୍ୟକ୍ତି, ସେଥିରେ ଆଉ କିଛି ଆବଶ୍ୟକ ନାହିଁ। ୟା ପରେ ଯଦି କିଛି ଉଠୁଛି, ତାହେଲେ ଗୋଟିଏ କଥା ଅନୁମାନ କରାଯାଇପାରେ କି ପାକିସ୍ତାନ ଉପରେ ଯୋଉ ଚାପ ପଡୁଛି, କି ପାକିସ୍ତାନ ଚାହୁଁଛି କି ରାଷ୍ଟ୍ରପତି ଟ୍ରମ୍ପ ଇଏ ପ୍ରସଙ୍ଗରେ ମଧ୍ୟସ୍ଥତା କରନ୍ତୁ କିମ୍ବା ପ୍ରବେଶ କରନ୍ତୁ। ମଧ୍ୟସ୍ଥତା କରିବାର ଅର୍ଥ ସେ ଚାହୁଁଛନ୍ତି କି ମୁଁ ଏଥିରେ ପ୍ରବେଶ କରିବି, ପାକିସ୍ତାନ ତରଫରୁ ଯୋଉ ଚାପ ପଡୁଥିବ ବୋଧେ ତାରି ପାଇଁ ଏକଥା କହୁଛନ୍ତି। କିନ୍ତୁ ଭାରତ ତ ସ୍ପଷ୍ଟ ଭାବରେ କହିସାରିଛି କି ଏ ସମ୍ପର୍କରେ ଭାରତର କୌଣସି କିଛି ଆବଶ୍ୟକତା ନାହିଁ। ତେଣୁ ପାକିସ୍ତାନ ଚାପରେ ବୋଧେ ସେ କଥା କହିପାରୁଥାନ୍ତି, କିନ୍ତୁ ନିଜର ସ୍ଥିତି ବୋଧେ ମତେ ଲାଗୁଛି, ଆମକୁ ଯାହା ଲାଗୁଛି କି ତାଙ୍କର ଆମେରିକାର ବୈଦେଶିକ ନୀତି ଯୋଉ ଆଗାମୀ ନିର୍ବାଚନ ଆସୁଛି, ସେ ବୋଧେ ଦେଖେଇବାକୁ ଚାହାନ୍ତି କି ମୋର ମଧ୍ୟସ୍ଥତାରେ କାଶ୍ମୀର ପ୍ରସଙ୍ଗଟା ସମାଧାନ ହେଇଗଲା, ଏଭଳି କିଛି ଦେଖିବାକୁ ଚାହୁଁଥାନ୍ତି, ଯଦି ତାଙ୍କର ସେମିତି କିଛି ରାଜନୈତିକ ଉଦ୍ଦେଶ୍ୟ ଥାଏ। କିନ୍ତୁ ସେଥିରେ ସେ ସଫଳତା ପାଇବେ ଏହା ମଧ୍ୟ ଆଶା କରାଯାଇ ନପାରେ।
ନିଶ୍ଚିତ ଦ୍ୱିବେଦୀ, ଆମେରିକା ଭଳି ଏକ ଶକ୍ତିଶାଳୀ ରାଷ୍ଟ୍ର ଯିଏକି କାଶ୍ମୀର ପ୍ରସଙ୍ଗ ନେଇକି ଆପଣ ଯେଉଁ କଥା କହୁଥିଲେ, ଜି7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତକୁ ପ୍ରଶଂସା କରିସାରିଛନ୍ତି ଏବଂ ଭାରତ ସପକ୍ଷରେ ବାରମ୍ବାର ପୂର୍ବରୁ ମଧ୍ୟ ବୟାନ ଦେଇଛନ୍ତି, ସେ ପାକିସ୍ତାନ ଭଳି ଗୋଟେ ରାଷ୍ଟ୍ରର ଚାପରେ କାହିଁକି ଆସିବେ? କ'ଣ ତା ପଛରେ ଉଦ୍ଦେଶ୍ୟ ଥାଇପାରେ?
ପାକିସ୍ତାନର ଯୋଉ ପ୍ରଧାନମନ୍ତ୍ରୀଙ୍କ ଚାପରେ ଏଇଥିପାଇଁ ଆସିବେ କି ସେ ଯୋଉ ଅନୁଦାନ ଦଉଥିଲେ ସେଟା ବର୍ତ୍ତମାନ ବନ୍ଦ ହେଇ ସାରିଲା ପରେ ଯୋଉ ଆତଙ୍କବାଦୀ, ଆପଣ ଜାଣିଥିବେ କି ଯେତେବେଳେ ଜୁଲାଇ ମାସରେ ଆମେରିକାର ପ୍ରଧାନମନ୍ତ୍ରୀ ଆମେରିକା ଯାଇଥିଲେ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଆମେରିକା ଯାଇଥିଲେ, ସେଠି ସେ ସ୍ପଷ୍ଟ ଭାବରେ କହିଥିଲେ କି 30-40 ହଜାର ଆତଙ୍କବାଦୀ ଆମ ସୀମା ଭିତରେ ଅଛନ୍ତି, ସେ ସ୍ପଷ୍ଟ କରିଥିଲେ। ଏବଂ ଆହୁରି ଗୋଟେ କଥା ମଧ୍ୟ, 2018 ମସିହା ଜାନୁଆରୀରେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ ଗୋଟେ ସାକ୍ଷାତକାରରେ କହିଥିଲେ କି ଆମର ଗୋଟିଏ ହଉଛି ବୈଦେଶିକ ନୀତି ପାକିସ୍ତାନର, ସେ ହଉଛି କାଶ୍ମୀର ପ୍ରସଙ୍ଗ। ତେଣୁ କାଶ୍ମୀର ପ୍ରସଙ୍ଗକୁ ବାଦ ଦେଇ ପାକିସ୍ତାନର ସ୍ଥିତି ଆମେ କଳନା କରିପାରିବା ନାହିଁ। ସେ ଗୋଟିଏ ନୀତି ବା ଗୋଟିଏ ପ୍ରସଙ୍ଗକୁ ନେଇ ତାଙ୍କର ସମଗ୍ର ଆଭ୍ୟନ୍ତରୀଣ ରାଜନୀତି ଏବଂ ଯୋଉ ବୈଦେଶିକ ରାଜନୀତି ଗୋଟିଏ ପ୍ରସଙ୍ଗକୁ ନେଇ ଯୋଉ ଚାଲିଛି, ତେଣୁ ବାରମ୍ବାର ବାରମ୍ବାର ବୋଧେ ପାକିସ୍ତାନର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଟ୍ରମ୍ପ ବିନୟ ହଉଥିବେ, ଗୁହାରି ହଉଥିବେ କି ଆପଣ ଆମ ସମ୍ପର୍କରେ କିଛି କୁହନ୍ତୁ। ବୋଧେ ତାର ଚାପ ହେଇପାରେ, ତାର ଫଳ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅଭୟ ଦ୍ୱିବେଦୀ, ରାଜନୀତି ସମୀକ୍ଷକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ପାକିସ୍ତାନର ଚାପରେ ଆସି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତର ବାରମ୍ବାର ମନା କରିବା ସତ୍ତ୍ୱେ ପୁଣି ଥରେ ମଧ୍ୟସ୍ଥତା ପ୍ରସଙ୍ଗ ଉଠାଇଛନ୍ତି ଏବଂ ଏକଥା ମଧ୍ୟ ଶ୍ରୀଯୁକ୍ତ ଦ୍ୱିବେଦୀ କହୁଥିଲେ, ଇଏ ଟ୍ରମ୍ପଙ୍କର ସୁସ୍ଥ ମାନସିକତାକୁ ସୂଚନା ଦେଉନାହିଁ।